ଫ୍ରେଣ୍ଡସ୍, ନମସ୍କାର। ଚାଲୁନ ଆଜି ବନାମା ଗୋଟେ ନୂଆ ରେସିପି, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଏ। ସେଥିର୍ଲାଗି ଦେଖୁନ୍, ମୁଇଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛେ ଆଉ ସେଟାକେ 2ରୁ 3 ଘଣ୍ଟା ବତୁରେଇ ଦେମା। ଆଉ ତାରପରେ ଚାଲୁନ୍ ସେଥି ପୁର ବନାବାର୍ ଲାଗି ଛୋଟ ଗିନାଟାକେ ଗିନେ ମୁଗଫଲି ନେଇଛେ, ଯେନ୍ଟାକି ଭାଜି ନେମା। ଆଉ ଚାଉଳ ଯେନ୍ ବତୁରେଇକି ରଖିଥିଲି, 2ରୁ 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ସେଟାକେ ପିସେଇ ନେମା। ଗ୍ରାଇଣ୍ଡରରେ ପିସେଇ ନେଲା। ଦେଖୁନ୍, ଚାଉଳ ମୋର ରେଡ଼ି ହେଇଗଲା। ତାରପରେ ଗୋଟେ ପ୍ୟାନ୍ ନେଇଯିମା। ଆଉ ଯେମିତି ଚାଉଳ ଗ୍ଲାସେ ନେଇଥିଲି, ସେଥିର୍ଲାଗି ମୁଇଁ ପ୍ୟାନ୍ ବି ଗୋଟେ ଗ୍ଲାସ୍ ନେଇଛେ। ଆଉ ପ୍ୟାନ୍କେ ଟିକେ ଫୁଟିଦେମା। ପୁରା ଫୁଟି ନେଲେ ଟିକେ ଉଷୁମ ହେବା। ତାରପରେ ଗୋଟେ ଚାମଚ ନୁନ୍ ଦେମା, ଯେନ୍ଟାକି ସ୍ୱାଦ ଅନୁସାରେ ଆପଣମାନଙ୍କୁ ଯେନ୍ତା ଠିକ୍ ଲାଗ୍ବା ସେନ୍ତା ଦେବେ। ଆଉ ଦେଖୁନ୍, ଏଇଟା ଗୋଟେ କଲାଟା ଉପଲୁଛେ, ସେଟା ମୁଗଫଲି ଭାଜିଥିଲି, ସେଥିରେ ବୋଧେ ଛାଲି ରହିଯାଇଛି, ମୁଇଁ ଜାଣି ନାଇଁ ପାରି। ଆଉ ତାରପରେ ସେ ବେଟର୍କେ ଦେଇନେମା ଯେନ୍ଟା ପେସା ହେଇଥିଲା। ଆଉ ସେଟାକେ ଯତ୍ନି ବନାମା, ଭଲ୍ କରି ଘାଣ୍ଟମା, ଯେନ୍ଟାକି କେନ୍ସିନ ତାର ଗୁଠଲି ନା ରହେବା। ଦେଖୁନ୍, ଭଲସେ ସବୁଆଡ଼େ ପୁରା ଗୁଲେଇକିରି ଘାଣ୍ଟୁଦେମା। ଆଉ କେତେ 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇଆସି ସେଟା। ଆଉ ବେଶୀ ହାଇ ଫ୍ଲେମ୍ ନା କରବେ ଗ୍ୟାସ୍, ଲୋ ଫ୍ଲେମ୍ରେ ଟିକେ କରବେ ବେଲେ ଭଲ୍ ହେସି। ଦେଖୁନ୍, ଧୀରେ ଧୀରେ ମୋର୍ ହେଇ ଆସ୍ଲାନ। ଆଉ ଭଲ୍ କରି ସବୁଆଡ଼ୁ ପୁରା ଘାଣ୍ଟମା, ନହେଲେ ତଲି ଲାଗିଯାଏସି, ପ୍ରାୟ ଯତ୍ନି ତଲି ଲାଗ୍ସି। ଦେଖୁନ୍, ହେଇ ହେଇ ଆସ୍ଲାନ ମୋର୍ ଯତ୍ନି। ଆଉ ଏଥି ଚିନି ନା ପକାନ୍, ନୁନ୍ ହିଁ ପକାସନ୍ ତାର୍ ବେଟର୍ରେ। ଆଉ ପୁରରେ ଗୁଡ଼ ୟା ଚିନିର ୟୁଜ୍ ହେସି, ଯେନ୍ଟାକି ମୁଇଁ ଗୁଡ଼ର ୟୁଜ୍ କରିଛେଁ। କାଇଁ ହେଲା ଯେ ସବୁ ତ ଚିନିରେ ଖାନା ଖାଉଛୁ ଆମେ, ଗୁଡ଼ର ବି କେବେ କେବେ ଖାଇବାର୍ କଥା, ସେଥିର୍ଲାଗି ଗୁଡ଼ ଦେଇଛେଁ ମୁଇଁ। ଦେଖୁନ୍, ମୋର୍ ବେଟର୍ ହେଇଗଲାନ, ଯେନ୍ଟାକି ଚଟନି ରେଡ଼ି ହେଇ ଆସ୍ଲାନ। ପ୍ୟାନ୍ରୁ ଛାଡ଼ି ବସ୍ବା ଯତ୍ନି, ଜାନ୍ବେ ଯେ ଏଇଟା ହେଇ ଆସ୍ଲାନ ବୋଲି। ଆଉ ଦେଖୁନ୍, ମୋର୍ ପ୍ୟାନ୍ରୁ ଛାଡ଼ି ବି ବସ୍ଲାନ। ଦେଖୁନ୍, ଯତ୍ନି ରେଡ଼ି ହେଇଗଲା। ଛୁଆମାନଙ୍କୁ ଆମର୍ ଖାନା ମାନେ ଯଦି ନା ବତାମା, ନା କରିକିରି ଖୁଆମା ବେଲେ ଛୁଆମାନେ ବି ଜାନି ନା ପାରନ୍। ଆଉ ପିଜା, ବର୍ଗର ଇ ଜିନିଷ୍ ମାନଙ୍କୁ ଛୁଆମାନଙ୍କର ଜହ ଇଚ୍ଛା ହଉଛେ ଖାଇବାର୍ ଲାଗି। ହେଥିର୍ଲାଗି ଆମର୍ ଓଡ଼ିଆ ମାନେ ଓଡ଼ିଆ ଖାଦ୍ୟ ବି କିଛି କିଛି ବନାଲେ ସେମାନେ ଜାନିପାରବେ, ତାର୍ ଟେଷ୍ଟ ବି ଜାନିପାରବେ, ଆଉ ସେ ଜିନିଷ୍ ସାଙ୍ଗେ ବି ସେମାନେ ପରିଚିତ ହେବେ। ଦେଖୁନ୍, ମୋର୍ ଯତ୍ନି ରେଡ଼ି ହେଇଯାଇଛେ। ତାରପରେ ଟିକେ ତେଲ୍ ଦେଇ ନେଇଛେ ମୁଇଁ ଥାଲିରେ ଆଉ ହାତେ, ଆଉ ସେଟାକେ ଭଲ୍ କରି ଚିଟକି ନେମା। ବହୁତ ଭଲ୍ ଚିଟକି ହେଇଯାଏସି, ଯେନ୍ଟାକି ଯଦି ଯତ୍ନି ଘାଣ୍ଟଲା ବେଲେ ଭଲ୍ସେ ଘାଣ୍ଟିଥିମା, ଗୁଟେ ବି ଗୁଠଲି ନାଇଁ ରହେ। ଆଉ ଛାଡ଼ି ନେଲେ ଗୁଠଲି ରହିଯାଏସି। ଦେଖୁନ୍, ଭଲ୍ ହିଁ ହେଇଛି ମୋର୍ ଯତ୍ନି ରେଡ଼ି ହେଇଗଲା। ତାରପରେ ସବୁ ଏନ୍ତିକିରି ଚିଟକିକିରି ରଖିନେମା। ଆଉ ତାରପରେ ତାର୍ ପୁର୍ ରେଡ଼ି କର୍ମା। ଚାଲୁନ୍, ପୁର୍ ରେଡ଼ି କର୍ମା। ଯତ୍ନିକେ ଗୋଟେ ଜାଗାରେ ରଖି ନେଇକିରି ତାରପରେ ପୁର୍ ରେଡ଼ି କର୍ମା। ଦେଖୁନ୍, ମୁଇଁ ପୁର୍ରେ ନେଇଛେଁ ଗୋଟେ କପ୍ ମୁଗଫଲି ମୁଇଁ ଭାଜିକି ରଖିଥିଲି, ସେଟା ଗ୍ରାଇଣ୍ଡିଙ୍ଗ ନାଇଁ କରି ମୁଇଁ ଜଷ୍ଟ ଟିକେ ଖାଲି ଦରଦରା ପିସି ନେଇଛେଁ ମୁଇଁ ହେମଦସ୍ତାରେ। ଆଉ ଘରେ ପେଡ଼ା ଥିଲା, ତିନିଟା ପେଡ଼ା ଥିଲା, ପେଡ଼ା ମୁଇଁ ଦେଇ ନେଇଛେଁ। ଆଉ ଯେନ୍ଟାକି ଖୁଆ ବି ଦେଇପାର୍ମା ଆମେ, ଘରେ ଯେନ୍ଟା ଥିଲା ମୁଇଁ ସେଟା ଦେଇ ନେଇଛେଁ। ବେଶୀ ନାଇଁ ଥାଇ, ତିନିଟା ପେଡ଼ା ଥିଲା। ଆଉ ତାର୍ପରେ ଦେଖୁନ୍, ଘରେ କାଣାକି ରାଇସ୍ ଲଡ଼ୁ ଥିଲା, ରାଇସ୍ ଲଡ଼ୁ ବି ମୁଇଁ ସେଠି ଦେଇ ନେଇଛେଁ, ଯେନ୍ଟାକି ନାଇଁ ହେଲେ ରାଇସ୍କେ ଆମେ ଭାଜିକି ଦେଇପାର୍ମା। ଗୋଟେ ଫାଲ୍ ନଡ଼ିଆ, ସେଟା ମୁଇଁ ନା ସୁଟ୍ କରିପାରିଲିନ। ଗୋଟେ ଫାଲ୍ ନଡ଼ିଆକେ ଏଟା ଭାଜି ନେଇକିରି ତାତେ ଗୁଡ଼ ତିନି ଭେଲା ଦେଇ ନେଇଛେଁ। ଆଉ ଏଇଟା ଗୁଲମରିଚ, ଇଲାଚି, ଲବଙ୍ଗ ତିନିଟାକେ ଭଲ୍ କରି ଚୁରି ନେଇଛେଁ। ଆଉ ଭଲ୍ କରି ଗୁଲେଇ ନେମା ସବୁ ପୁର୍କେ। ଆଉ ଦେଖୁନ୍, ଗୁଡ଼ ବି ପୁରା ସଫିସିଏଣ୍ଟ ସେଠି ଲାଗ୍ବା ଯେନ୍ତା ସେ ହିସାବେ ଦେମା। ମତେ ହେତ୍କି ଲାଗ୍ବା ବୋଲି ଲାଗଲା, ହେଥିର୍ଲାଗି ମୁଇଁ ତିନି ଭେଲା ଦେଇଛେଁ। ଆଉ ଆପଣମାନଙ୍କର ସାମାନ ହିସାବେ ଆପଣ ଦେଇପାରିବେ। ଆଉ ଚାଲୁନ୍, ତାର୍ପରେ ମଡ଼ା ରେଡ଼ି କର୍ମା। ଦେଖୁନ୍, ମୋର୍ ମଡ଼ା ରେଡ଼ି କରବାର୍ ଲାଗି ମୁଇଁ ଆସିଗଲି। ଆଉ ମଡ଼ା ଦେଖୁନ୍, ଗୋଲ ଗୋଲ କରି ପହଲା ଗିନା ବାଗିର୍ ବନେଇନେମା, ତାର୍ପରେ ସେଥିର୍ ଭିତରେ ପୁର୍ ଭର୍ମା। ପୁର୍ର ଏଥିର୍ ବେଶୀ ଟେଷ୍ଟ ଏ। ପୁର୍ ଯେନ୍ତା ହିସାବେ ଦେମା, ମଡ଼ାର ଟେଷ୍ଟ ହେନ୍ତା ବଢ଼୍ସି। ପୁର୍ ଟିକେ ବେଶୀ ବେଶୀ ଦେମା, ଯେନ୍ଟାକି ମଡ଼ାର ତାର୍ ଲେୟାରଟା ପତଲା ରହେବା ଆଉ ପୁର୍ ବେଶୀ ରହେବା ତାର୍ ମଝି। ଦେଖୁନ୍, ମୁଇଁ ପୁର୍ କେନ୍ତା ଦଉଛେଁ ବେଶୀ ବେଶୀ। ଆଉ ତାର୍ପରେ ପୁରା ଗୋଲ ଗୋଲ କରି କିନ୍ଦ୍ରେଇ କିନ୍ଦ୍ରେଇ ସେଟା କରିନେମା। ଘିଚିକିରି କରବେ ବେଲେ କଣା ହେଇଯାଏସି, ସେଥିର୍ ଲାଗି କିନ୍ଦ୍ରେଇ କିନ୍ଦ୍ରେଇକିରି କରଲେ ଠିକ୍ ହେସି। ଦେଖୁନ୍, ମୋର୍ ମଡ଼ା ଏନ୍ତିକିରି ଗୁଟେ ଗୁଟେ କରି ସବୁ ଗଢ଼ି ନେମା।
ଚାଲୁନ୍ ଦେଖୁନ୍, ହେଇଗଲାନ ମୋର୍ ମଡ଼ା ସବୁ ରେଡ଼ି। ସବୁ ମଡ଼ା ଏମିତି ରେଡ଼ି ହେଇଗଲା। ତାରପରେ ଆମେ ସେଟାକେ ସିଝାବାର୍ ଲାଗି ରେଡ଼ି କର୍ମା। ମୋର୍ ମା, ଶାଶୁ ଏମାନଙ୍କର୍ ମାନଙ୍କର୍ନୁ ମୁଇଁ ଏଇଟା ଶିଖିଛେଁ। ସେମାନେ କରିଥିଲେ, କରିକିରି ଦେଖିଛୁଁ, ଆମେ ଖାଇଛୁଁ। ଆମର୍ ଛୁଆମାନଙ୍କୁ ଶିଖାବାର୍ ଆମର୍ ଡ୍ୟୁଟି ଏ। କାଲି ସେମାନେ ବି ଏଇ ଜିନିଷ୍ କରିକିରି ଖାଇପାରବେ। ଆମେ ଯଦି ନାଇଁ କର୍ମା ବେଲେ ସେମାନେ ଏଇ ଜିନିଷ୍କେ ନାଇଁ ଜାନନ୍, ଆଉ ପଛେ ବି ସେମାନେ ତାକର୍ ଛୁଆମାନଙ୍କୁ ବି ଖାଇବାର୍କେ ଦେଇ ନାଇଁ ପାରନ୍, ବନେଇ ନାଇଁ ଜାନନ୍। କେନ୍ତା ବନଉଥିଲେ ବୋଲି ଖାଲି ସୋର୍ କରବେ, ଏଇ ଜିନିଷ୍ର ଟେଷ୍ଟ ସୋର୍ କରବେ, କିନ୍ତୁ ବନାବାର୍ ପଦ୍ଧତି କିଛି ନାଇଁ ଜାନିପାରନ୍। ସେଥିର୍ଲାଗି ଆଗର୍ କାଲର୍ ଜିନିଷ୍ ମାନେ ମୁଇଁ ସବୁ ଟିକେ ଟିକେ ଘରେ ବନାବାର୍ ଲାଗି ଚେଷ୍ଟା କର୍ସି। ଚାଲୁନ୍, ମୋର୍ ମଡ଼ା ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ସବୁ ମଡ଼ା ଗଢ଼ି ସାରି ନେଲିନ। ଆଉ ଏଇଟା ଇଟଲି ଛାଞ୍ଚରେ ସିଝାମା। ଆଗୁ ତ ମା' ମାନେ ଗଞ୍ଜରେ ସିଝଉଥିଲେ, ତାପରେ ଇହାଦେ ଆମର୍ ପାଖେ ସୁବିଧା ଅଛି, ଯେନ୍ଟାକି ଇଟଲି ଛାଞ୍ଚରେ ବି ସିଝେଇ ପାର୍ମା। ଇଟଲି ଯେନ୍ତା ବନାସୁଁ ଆମେ, ସେଥିର୍ଲାଗି ଟିକେ ମୁଇଁ ତେଲ୍ ବି ନେଇଛେଁ।